ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ ଜମିର ଖଜଣା ଆପଣ କେମିତି କାଟିବେ, ଯାହାକି 2025-26ର ଆପଣ ଖଜଣା କେମିତି କାଟିବେ, ଜମିର ଖଜଣା। ଏ ଭିଡ଼ିଓରେ ଆପଣଙ୍କର ଫୁଲ୍ ପ୍ରୋସେସ୍ ରହିଅଛି, ଆପଣ ଏ ଭିଡ଼ିଓ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଥିଲେ ତାହେଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ବହୁତ ଦିନ ହେଲା ଭିଡ଼ିଓ ଆସୁନାହିଁ, ଏବେ ରେଗୁଲାର ଆପଣଙ୍କର ଭିଡ଼ିଓ ଆସିଯିବ। ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଥିଲେ ତାହେଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ଏପରି ନୂଆ ନୂଆ ଭିଡ଼ିଓ ଆହୁରି ଆସିବ, ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ଖଜଣା କାଟିବା ପାଇଁ ଆପଣ କ'ଣ କରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଆସିବା ପାଇଁ ପଡ଼ିବ। ଆପଣଙ୍କର ଗୁଗୁଲର ଯେକୌଣସି ଆପଣ ବ୍ରାଉଜରକୁ ଆସିଯିବେ, ସେଠାରେ ଆପଣ ସର୍ଚ୍ଚ କରିନେବେ ଇ ପାଉତି। ଦେଖନ୍ତୁ, ଏହିପରି ଇ ପାଉତି ଆପଣ ସର୍ଚ୍ଚ କରିନେବେ। ତାପରେ ଯେଉଁ ପ୍ରଥମ ଲିଙ୍କଟି ଆସୁଅଛି ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ଆସୁଅଛି ପେମେଣ୍ଟ ପେ ଲ୍ୟାଣ୍ଡ ରେଭିନ୍ୟୁ, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଲ୍ୟାଣ୍ଡ ଡିଟେଲ୍ସ ଆସିଯାଉଛି, ଯାହାକି ଫାଇନାନ୍ସିଆଲ୍ ଇୟର୍ ଆପଣଙ୍କର 2025-26ର କାଟିବେ, ସେଥିପାଇଁ 25-26 କରିନେବେ। ତାପରେ ଏଠାରେ ଆପଣଙ୍କର ଯେଉଁ ଆସୁଛି ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ତାହା ଚୁଜ୍ କରିନେବେ। ତାପରେ ଆପଣଙ୍କର ତହସିଲ, ସେଇ ତହସିଲକୁ ଆପଣ ଚୁଜ୍ କରିନେବେ। ତାପରେ ଯେଉଁ ଆସୁଛି ଭିଲେଜ୍, ଯେଉଁ ଆପଣଙ୍କର ROR ରହୁଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ROR ମାନେ ଯେଉଁ ଜାଗାରେ ଆପଣଙ୍କର ଜମିଟି ରହୁଅଛି, ଯେଉଁ ଗାଁର, ସେଇ ଗାଁଟି ଆପଣ ଚୁଜ୍ କରିନେବେ। ଯେଉଁ ଗାଁରେ ଆପଣଙ୍କର ଜମି ରହିଅଛି ସେଇ ଗାଁଟିକୁ ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ଜମିର ଖାତା ନମ୍ବର ବା ଖତିଆନ ନମ୍ବରଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଦେଖିବେ, ଆପଣଙ୍କର ଫ୍ରଣ୍ଟ ସାଇଡ଼୍ର ଆପଣଙ୍କର ଜମିର ଖତିଆନ ନମ୍ବର ଲେଖା ଅଛି, ସେଠାରୁ ଆପଣ ଯାହା ବି ଆପଣଙ୍କର ଥିବ ତାହା ଏଠାରେ ଆପଣ ଦେଇଦେବେ। ଆପଣଙ୍କର ଯାହା ଥିବ ତାହା ଦେଇଦେବେ। ଦେଖନ୍ତୁ, ମୁଁ ମୋର ଦେଇଦେଉଛି। ତାପରେ ଦେଖନ୍ତୁ, ଏତିକି ଦେଇସାରିଲା ପରେ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣଙ୍କର ଲୋଡ଼୍ ନେବ। ଯଦି ଆପଣଙ୍କର ଏହିପରି ତଳେ ଯଦି ଆପଣଙ୍କର ନାଁ ଆସିବ ନାହିଁ, ତାହେଲେ ଆପଣ ନୋ your ଖତିଆନ ଆର ତା ଉପରେ ଆପଣ କ୍ଲିକ୍ କରି, ତା ଉପରେ କ୍ଲିକ୍ କରି ଆପଣ ଏଠାରୁ ଚେକ୍ କରି ଦେଖିପାରିବେ। ତାପରେ ଦେଖନ୍ତୁ, ଏ ଯେଉଁ ଆସୁଅଛି ଆପଣଙ୍କର ଡିମାଣ୍ଡ ଡିଟେଲ୍ସ, ଦେଖନ୍ତୁ କେତେ ଟଙ୍କା କଟିବ ତାହା ଏଠାରେ ଦିଆଯାଇଛି। ଆପଣ ଏଠାରେ ଏଣ୍ଟର କ୍ୟାପଚା, ତା ଉପରେ ଆପଣ କ୍ଲିକ୍ କରି ଆପଣଙ୍କର ଏଇ କ୍ୟାପଚାଟିକୁ ଆପଣ ଦେବା ପାଇଁ ପଡ଼ିବ। ଆପଣଙ୍କର କ୍ୟାପଚା ଦେଇସାରିଲା ପରେ ପ୍ରୋସିଡ଼, ସେ ପ୍ରୋସିଡ଼ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଡିପୋଜିଟର ଡିଟେଲ୍ସ ଆସିଯାଉଛି। ଆପଣ ପ୍ରଥମେ ଆପଣଙ୍କର ଏଠାରେ ଆପଣଙ୍କୁ ଡିପୋଜିଟର ନେମ୍ ଦେବା ପାଇଁ ପଡ଼ିବ। ଯାହା ନାଁରେ ଆପଣ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି ତାହାର ନାଁ ଏଠାରେ ଆପଣ ଦେଇଦେବେ। ଦେଇସାରିଲା ପରେ ଏଠାରେ ପିନ୍କୋଡ଼୍, ସେଇ ପିନ୍କୋଡ଼୍ଟିକୁ ଏଠାରେ ଦେଇଦେବେ। ପିନ୍କୋଡ଼୍ ଦେଇସାରିଲା ପରେ ଏଠାରେ ଆପଣଙ୍କର relationship with R record tenant, ଯାହାକି କିଏ କାଟିବା ପାଇଁ ଆସୁଛନ୍ତି, ସେ ନିଜେ ନା ତା ପୁଅ, ତାହା ଏଠାରେ ଆପଣ ଦେଇଦେବେ। ଯଦି ନିଜେ ଆପଣ ସେଲ୍ଫ ରଖିଦେବେ। ତାପରେ ଏଠାରେ ମୋବାଇଲ ନମ୍ବର, ତାପରେ ଡିପୋଜିଟର ଆଡ୍ରେସ୍, ଆପଣଙ୍କର ଯେଉଁ ଆଡ୍ରେସ୍ ତାହା ଦେଇଦେବେ, ଆପଣଙ୍କ ଡିପୋଜିଟର ଆଡ୍ରେସ୍ ଦେବେ। ତାପରେ ଏଠାରେ ଇମେଲ୍ ଆପଣ ଦେଇଦେବେ। ଏ ଯେଉଁ ଆସୁଛି ଇମେଲ୍ ID, ସେଇ ଇମେଲ୍ ID ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ମୋର ଇମେଲ୍ IDଟିକୁ ଦେଇଦେଉଛି। ଏଠାରେ ମେଲ୍ ID ଦେଇସାରିଲା ପରେ ତାପରେ ଆପଣଙ୍କର ଯେଉଁ ଆସୁଛି କ୍ୟାପଚା, ଏଣ୍ଟର କ୍ୟାପଚା, ସେଇ କ୍ୟାପଚାଟିକୁ ଦେଇସାରିଲା ପରେ ମେକ୍ ପେମେଣ୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହିପରି ଆପଣଙ୍କ ମେସେଜ୍ ଆସିଯିବ। ଏଠାରେ ଆପଣ ପଢ଼ି ନେବେ। ପଢ଼ି ସାରିଲା ପରେ ୟେସ୍, ସେ ୟେସ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ଦେଖନ୍ତୁ ନେକ୍ସଟ, ସେଇ ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏହିପରି ପେମେଣ୍ଟ କରିବା ପାଇଁ ଅପସନ୍ ଆସୁଅଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଡେବିଟ୍ କାର୍ଡ଼ ଆସୁଛି, ନେଟ୍ ବ୍ୟାଙ୍କିଂ, UPI, wallet, NEFT ବା RTGS, ତାପରେ over the counter ତା ଆସୁଅଛି। ତାପରେ ଯଦି ଆପଣ UPIରେ ଯଦି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ UPI choose କରିନେବେ, ଯେକୌଣସି ବ୍ୟାଙ୍କ ଆପଣ ଚୁଜ୍ କରିନେବେ। ତାପରେ ରିମାର୍କରେ ଆପଣ ୟେସ୍ ଆପଣ ଲେଖିଦେବେ। ତାପରେ ଆକ୍ସେପ୍ଟ ଉପରେ ଟିକ୍ କରିନେବେ। ତାପରେ ଏଠାରେ କ୍ୟାପଚାଟିକୁ ଆପଣ ଦେଇଦେବେ। ଦେଖନ୍ତୁ, କ୍ୟାପଚାଟିକୁ ଦେଇସାରିଲା ପରେ ଆପଣ ପ୍ରୋସିଡ଼ ଟୁ ପେମେଣ୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ମେସେଜ୍ ଆସିଯିବ। ଏଠାରେ ଆପଣ ପଢ଼ି ନେବେ। ତାପରେ ଓକେ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଲୋଡ଼୍ ନେବ। ତାପରେ ଆପଣ ଯେଉଁ ଆସୁଛି ଜେନେରେଟ୍ QR, ତା ଉପରେ କ୍ଲିକ୍ କରି ଆପଣ QR choose କରିପାରିବେ।
ଯାହାକି ପେମେଣ୍ଟ କରିପାରିବେ, ନହେଲେ ପେ ଥ୍ରୋ UPI ID, ତା ଉପରେ କ୍ଲିକ୍ କରି ମଧ୍ୟ UPI ଆଇଡ଼ିରେ ମଧ୍ୟ ପେ କରିପାରିବେ। ଯଦି କ୍ୟୁଆର୍ରେ ପେମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, କ୍ୟୁଆର୍ରେ ଦେଇସାରିଲା ପରେ ଏହିପରି ଆପଣଙ୍କର ଆସିଯିବ। ଏଠାରେ ଦେଖନ୍ତୁ, ଯେଉଁ ଆସୁଛି "Please do not refresh, close the windows" ଯେଉଁ ଆସୁଅଛି, ଯାହାକି ଆପଣ 30 ସେକେଣ୍ଡ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଏହିପରି ଅଟୋମେଟିକ୍ ଆସିଯିବ। ତାପରେ ପୁଣି ଏହିପରି ଆପଣଙ୍କର 30 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ, ତାହା ମଧ୍ୟ ଅଟୋମେଟିକ୍ ଆସିଯିବ। ତାପରେ ଏହିପରି ଗୋଟେ ରିସିପ୍ଟ ଆପଣଙ୍କର ଜେନେରେଟ୍ ହେଇଯିବ, ସ୍ଲିପ୍ ନମ୍ବର, ସିରିଏଲ୍ ନମ୍ବର ଯାହାକି ଜେନେରେଟ୍ ହେଇଯିବ। ଏଠାରେ ଆପଣ କପି କରିନେବେ, ଯାହାକି ତହସିଲ ଟ୍ରାଞ୍ଜାକ୍ସନ୍ ନମ୍ବର। କପି କରିସାରିଲା ପରେ ଏଠାରେ ଆପଣ କ'ଣ କରିବେ? ଯେଉଁ ଆସୁଅଛି କ୍ଲୋଜ୍, କ୍ଲୋଜ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହିପରି ଆପଣଙ୍କର ଆସିଯିବ। ହୋମ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣଙ୍କର ଡାଉନଲୋଡ଼୍ ରେଣ୍ଟ ରିସିପ୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠାରେ ଆଇଡ଼ିଟିକୁ ଯେଉଁ କପି କରିଥିଲେ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଭ୍ୟୁ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯାଉଛି, ଯାହାକି ଆପଣ ଖଜଣା ବା ରିସିପ୍ଟ। ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ସେଭ୍ କରିପାରିବେ କିମ୍ବା PDFରେ ଆପଣ ସେଭ୍ କରିପାରିବେ କିମ୍ବା ପ୍ରିଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଥିଲେ, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଏପରି ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।